ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର 30 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶାର ଲକଡାଉନର ଅବଧି ବଢ଼ାଇ ସାରିଛନ୍ତି। ତେବେ ଏହାରି ଭିତରେ ସମଗ୍ର ଭାରତକୁ ପୁଣି ଥରେ ଏପ୍ରିଲ 14 ପରେ ଲକଡାଉନର ଅବଧି ବଢ଼ାଇବାକୁ ନେଇ ଏକ ଖବର ଆସିଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବେ ଜାଣିନେବା ଯେ କ'ଣ ସତରେ ପୁଣି ଦେଶରେ ଲକଡାଉନ ଅବଧି ବଢ଼ିପାରେ କି? ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନର ଅବଧି। ଅବଧି ବୃଦ୍ଧି ନେଇ ଆଜି ରାତିରେ ଦେଶବାସୀଙ୍କୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 11 ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମୋଦି ଏନେଇ ସଂକେତ ଦେଇଛନ୍ତି। କହିଛନ୍ତି, ଜୀବନ ଅଛି ତ ବିଶ୍ୱ ଅଛି। ଦେଶର ସମସ୍ତ ନାଗରିକ ସାମାଜିକ ଦାୟିତ୍ୱକୁ ବୁଝି ଲକଡାଉନ ନିୟମ ପାଳନ କରିଛନ୍ତି। ତେଣୁ ଜୀବନ ବଞ୍ଚାଇବାକୁ, ବିଶ୍ୱକୁ ବଞ୍ଚାଇବାକୁ ତାଲା ବନ୍ଦ ବଢ଼ାଇବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ମୋଦି ସଠିକ୍ ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ଜଲ୍ଦି କରିଥିବାରୁ ଅନ୍ୟ ଦେଶଠାରୁ ଭାରତ ଭଲ ସ୍ଥିତିରେ ଅଛି। ଆଜି ରାତିରେ ଦେଶବାସୀଙ୍କୁ ମୋଦି ସମ୍ବୋଧନ କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଦେଶରେ ତାଲା ବନ୍ଦ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମତାମତ ଲୋଡ଼ିଥିଲେ। 11 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 10 ମୁଖ୍ୟମନ୍ତ୍ରୀ ଏପ୍ରିଲ 30 ଯାଏଁ ତାଲା ବନ୍ଦ ଅବଧି ବଢ଼ାଇବାକୁ ଦାବି କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଘରେ ତିଆରି ହୋଇଥିବା ମାସ୍କ ପିନ୍ଧି ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ସରକାର ଆସନ୍ତା 30 ପର୍ଯ୍ୟନ୍ତ ତାଲାବନ୍ଦ ବଢ଼ାଇବାକୁ ପ୍ରସ୍ତାବ ରଖିଛି। ଏପଟେ କେନ୍ଦ୍ରରେ ନିଷ୍ପତ୍ତି ପୂର୍ବରୁ ଓଡ଼ିଶା ସରକାର ତାଲାବନ୍ଦ ଅବଧି ଏପ୍ରିଲ 30 ଯାଏଁ ବଢ଼ାଇ ଦେଇଛନ୍ତି। ସେହିପରି ତାଲାବନ୍ଦ ଅବଧି ବଢ଼ାଇବା ନେଇ ରାଜ୍ୟ କ୍ୟାବିନେଟ୍ରେ ସୁପାରିଶ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇଦେବାକୁ ଚାହେଁ, ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତେ ସମର୍ଥନ ଅଛନ୍ତି ଯେ ଦେଶରେ ଲକଡାଉନ ବଢ଼ିବା ଆବଶ୍ୟକ। ତେବେ ଯାହା ଅନୁମାନ କରାଯାଉଛି, 2 ସପ୍ତାହ ପାଇଁ ହିଁ ଲକଡାଉନ ବଢ଼ିବ, ଅର୍ଥାତ୍ ସେଇ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ିବ। ତେବେ ଏହି ଲକଡାଉନ ବଢ଼ିବାକୁ ନେଇ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ହେବା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.